ଭାରତମାଳା ପ୍ରକଳ୍ପର ଟ୍ରଲର ଧକ୍କାରେ ବୃଦ୍ଧଙ୍କ ମୃତ୍ୟୁ। କୋରାପୁଟ ସଦର ଥାନା ଅନ୍ତର୍ଗତ ପାଇକ ଫୁଲବେଡ଼ା ଗ୍ରାମରେ ଟ୍ରଲର ଧକ୍କାରେ ବୁଧବାର ରାତିରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ପାଇକ ଫୁଲବେଡ଼ା ଗ୍ରାମର 55 ବର୍ଷୀୟ ଭକ୍ତ ଗାଦବା ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ପାଇକ ଫୁଲବେଡ଼ା ଗ୍ରାମର ଭକ୍ତ ଗାଦବାଙ୍କ ଏକ ବାଛୁରୀ ବିଳମ୍ବିତ ରାତି ପର୍ଯ୍ୟନ୍ତ ଘରକୁ ନ ଫେରିବା ଯୋଗୁଁ ସେ ଖୋଜିବାକୁ ଗାଁ ନିକଟ ପଡ଼ିଆକୁ ଯାଇଥିଲେ। ସେଠାରୁ ଫେରିବା ସମୟରେ ନିର୍ମାଣାଧୀନ ରାୟପୁର ବିଶାଖାପାଟଣା ଭାରତମାଳା ଏକ୍ସପ୍ରେସ ହାଇୱେରେ ନିୟୋଜିତ ଏକ ଟ୍ରଲର ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଭକ୍ତ ପ୍ରାଣ ହରାଇଥିଲେ। ଖବର ପାଇ କୋରାପୁଟ ସଦର ଥାନା ଅଧିକାରୀ ରୁନୁ ମାଝୀ ପୋଲିସ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଓ ଟ୍ରଲର ଜବତ କରିବା ବେଳେ ଟ୍ରଲର ଚାଳକଙ୍କୁ ଗିରଫ କରିଥିଲେ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରେ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ମୃତ ଭକ୍ତଙ୍କ ପୁଅ ଗୁରୁନାଥ ଗାଦବାଙ୍କ ଲିଖିତ ଅଭିଯୋଗ କ୍ରମେ ସଦର ଥାନା ପୋଲିସ ଏକ ମାମଲା ରୁଜୁ କରିଥିବା ବେଳେ ସବ୍ ଇନ୍ସପେକ୍ଟର ଏସ୍.କେ. ଗୌଡ଼ ଘଟଣାର ତଦନ୍ତ କରୁଥିବା ଥାନା ଅଧିକାରୀ ରୁନୁ ମାଝୀ ସୂଚନା ଦେଇଛନ୍ତି। ବାପାଙ୍କ ମୃତ୍ୟୁ ଜନିତ କ୍ଷତିପୂରଣ ବାବଦରେ ସମ୍ପୃକ୍ତ ଗାଡ଼ି ମାଲିକ କିମ୍ବା ଭାରତମାଳା ପ୍ରକଳ୍ପ 20 ଲକ୍ଷ ଟଙ୍କା ଦେବାକୁ ମୃତକଙ୍କ ପୁଅ ଗୁରୁନାଥ ଗାଦବା ଦାବି କରିଛନ୍ତି। ଅନ୍ୟପକ୍ଷରେ ଭାରତମାଳା ପ୍ରକଳ୍ପର ଟିପର ଏବଂ ଟ୍ରଲର ଦ୍ରୁତ ଗତିରେ ବେପରୁଆ ଭାବେ ଚଳାଚଳ କରୁଥିବା ଅଭିଯୋଗ କରି ସ୍ଥାନୀୟ ଅଞ୍ଚଳର କେତେକ ଯୁବକ ସଦର ଥାନା ସମ୍ମୁଖରେ ପ୍ରତିବାଦ କରିଥିବା ଦେଖିବାକୁ ମିଳିଥିଲା। କୋରାପୁଟରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।